ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଦୁଇ ମହାନ ରାଷ୍ଟ୍ର ନିର୍ମାତାଙ୍କୁ ଜନ୍ମଦିନରେ ଦେଶର କୃତଜ୍ଞତା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ବିଶିଷ୍ଟ ଶିକ୍ଷାବିତ୍ ମଦନ ମୋହନ ମାଲବ୍ୟ ପାଇବେ ଭାରତ ରତ୍ନ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, ସରକାରୀ ଜମି ହଡପ ରୋକିବାକୁ ପୁଣି ଆସିବ ଅଧ୍ୟାଦେଶ। ଏଜିଙ୍କ ନିଯୁକ୍ତି ସହ 15ଟି ପ୍ରସ୍ତାବକୁ ମଞ୍ଜୁରୀ। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ରାଜିନାମା, ଗଠନ ହେବ ଦୁଇଟି ମିଳିତ ଉଦ୍ୟୋଗ, ବ୍ୟବହାର ହେବ କୋଲ୍ ଗ୍ୟାସିଫିକେସନ ଟେକ୍ନୋଲୋଜି। ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଜଳ ଯୋଗାଣ ପାଇଁ 160 କୋଟି ଟଙ୍କାର ଅନୁଦାନ ଘୋଷଣା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅନୁଦାନ ପାଇଁ ଆସୁଛି ଟିମ୍। ପିସିସି ସଭାପତି ନିଯୁକ୍ତି ପରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ପ୍ରସାଦ ହରିଚନ୍ଦନ। ଦଳକୁ ମଜବୁତ କରିବା ନେଇ ଆଲୋଚନା। ହରିପ୍ରସାଦ ଶୁଭଙ୍କରଙ୍କ ସହ ବି ସାକ୍ଷାତ। ଏଟି ନିର୍ଦ୍ଦେଶକ ଜଗବନ୍ଧୁଙ୍କ ଅଭିଯୋଗ, ଆହୁରି 20ରୁ 25 ଜଣ କରିଛନ୍ତି 100ରୁ 150 କୋଟି ଟଙ୍କା ଟ୍ରାନ୍ସଫର। ସେପଟେ ପ୍ରଦୀପଙ୍କୁ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି। ଏବଂ ଆସନ୍ତାକାଲି ବଡ଼ଦିନ, ଆଜି ରାତିରେ ଯୀଶୁଙ୍କ ଜନ୍ମୋତ୍ସବ। ପୁରୀରେ ବାଲୁକା କଳାରେ ଟ୍ୱିନ୍ ସାନ୍ଟା କ୍ଲଜ୍। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିସ୍ତୃତ ଖବରକୁ। ଭାରତର ଦୁଇ ତୁଙ୍ଗ ବ୍ୟକ୍ତିଙ୍କୁ ଜନ୍ମଦିନରେ ଦେଶର କୃତଜ୍ଞତା। ଦେଶ ପାଇଁ ଅତୁଳନୀୟ ଅବଦାନ ଥିବା ଅଟଳ ବିହାରୀ ବାଜପେୟୀ ଓ ମଦନ ମୋହନ ମାଲବ୍ୟଙ୍କୁ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ। ସଂଯୋଗକ୍ରମେ ଦୁଇ ଜଣଙ୍କ ଜନ୍ମଦିନ ଡିସେମ୍ବର 25। ତା ପୂର୍ବରୁ ଆଜି ଉଭୟଙ୍କ ପାଇଁ ଭାରତ ରତ୍ନ ଘୋଷଣା କରାଯାଇଛି। ବୁଲେଟିନ୍ ଆରମ୍ଭ କରିବା ଏହି ସମ୍ପର୍କିତ ଖବରରୁ। ପୂର୍ବତନ ପ୍ରଧାନମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରବୀଣ ରାଷ୍ଟ୍ରନୀତିଜ୍ଞ ଅଟଳ ବିହାରୀ ବାଜପେୟୀ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଶିକ୍ଷାବିତ୍ ମଦନ ମୋହନ ମାଲବ୍ୟଙ୍କୁ ଦିଆଯିବ ଭାରତରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନ ପକ୍ଷରୁ ଆଜି ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ମଦନ ମୋହନ ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ ପାଇଁ ରାଷ୍ଟ୍ରପତି ମନୋନୀତ କରିଛନ୍ତି। ମଦନ ମୋହନ ମାଲବ୍ୟଙ୍କୁ ମରଣୋତ୍ତର ଭାବେ ଏହି ସମ୍ମାନ ପ୍ରଦାନ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ବାଜପେୟୀ ଓ ମାଲବ୍ୟଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା ଲାଗି ନିଷ୍ପତ୍ତି ହୋଇଥିଲା। ପ୍ରଧାନମନ୍ତ୍ରୀ ଏନେଇ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସୁପାରିଶ କରିଥିଲେ। ଏହାପରେ ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ଆଜି ଚାରିଟି କମ୍ପାନୀ ମଧ୍ୟରେ ଜଏଣ୍ଟ ଭେଞ୍ଚର ଏଗ୍ରିମେଣ୍ଟ ହୋଇଛି। ଗୋଟିଏ କମ୍ପ୍ଲେକ୍ସରେ କୋଲ୍ ଗ୍ୟାସିଫିକେସନ, ସାର ଓ ଆମୋନିୟମ ନାଇଟ୍ରେଟ୍ ଉତ୍ପାଦନ ପାଇଁ ନୂଆଦିଲ୍ଲୀରେ ଏହି ରାଜିନାମା ସ୍ୱାକ୍ଷର ହୋଇଛି। ସାର ସହିତ ପ୍ରଥମ ଥର ପାଇଁ ନୂଆ ଜ୍ଞାନକୌଶଳରେ କୋଇଲାରୁ ଗ୍ୟାସ୍ ଉତ୍ପାଦନ ହେବ।
ପୁଣି ଚାଲିବ ତାଳଚେର ସାର କାରଖାନା। ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ଏହି କାରଖାନାର ପୁନରୁଦ୍ଧାର ପାଇଁ ଆଗେଇ ଆସିଛନ୍ତି ଚାରିଟି ରାଷ୍ଟ୍ରାୟତ୍ତ କମ୍ପାନୀ। ଏନେଇ ଭାରତୀୟ ଗ୍ୟାସ୍ ପ୍ରାଧିକରଣ ଗେଲ୍, କୋଲ୍ ଇଣ୍ଡିଆ ଲିମିଟେଡ୍ CIL, ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ RCF ଓ ଭାରତୀୟ ସାର ନିଗମ FCI ମଧ୍ୟରେ ଯୌଥ ଉଦ୍ୟୋଗ ରାଜିନାମା ସ୍ୱାକ୍ଷର ହୋଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ, ସାର ଓ ରସାୟନ ମନ୍ତ୍ରୀ ଅନନ୍ତ କୁମାର ଓ ସଚିବ ଯୁଗଳ କିଶୋର ମହାପାତ୍ର ଉପସ୍ଥିତ ଥିଲେ।
ये ଚାରୋଟି କମ୍ପାନୀ ମିଶିକି ଦୁଇଟି ଜଏଣ୍ଟ ଭେଞ୍ଚର ବନେଇବେ। ଗୋଟିଏ joint venture coal mining, coal gasification, gas ଉତ୍ପାଦନ କରିବ, ଆଉ ଗୋଟିଏ କମ୍ପାନୀ ଫର୍ଟିଲାଇଜର ଉତ୍ପାଦନ କରିବ। କୋଇଲାରୁ ସିନ୍ଥେଟିକ୍ ଗ୍ୟାସ୍ ବାହାର କରିବା ଇଏ ଟେକ୍ନୋଲୋଜି ବି ଭାରତବର୍ଷରେ ପ୍ରଥମ ଥର କରିକି ତାଳଚେରରେ ଆରମ୍ଭ ହେବାର ଯୋଜନା ଅଛି।
There will be an investment of 9,000 crores. We will be producing 1.3 million tons of urea and other fertilizers. It will be a great boon not only to the farmers of the state of Odisha, but to the entire eastern India.
UPA ଅମଳରେ 2013 September 5 ତାରିଖରେ ତାଳଚେରରେ ସାର ଓ ଆମୋନିୟମ ନାଇଟ୍ରେଟ୍ କମ୍ପ୍ଲେକ୍ସ ସ୍ଥାପନ ପାଇଁ ଏହି ଚାରିଟି କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଏବେ ପ୍ରଥମ ଯୌଥ ଉଦ୍ୟୋଗ ମାଧ୍ୟମରେ କୋଲ୍ ଗ୍ୟାସିଫିକେସନ ଓ ଗ୍ୟାସ୍ ପ୍ୟୁରିଫିକେସନ ସେକ୍ସନ ପାଇଁ 3000 କୋଟି ଟଙ୍କାରେ ପ୍ରତିଷ୍ଠା ହେବ ଗେଲ୍ କୋଲ୍ ଗ୍ୟାସ୍ ଲିମିଟେଡ୍। ଏଥିରୁ ନୂଆ ଜ୍ଞାନକୌଶଳ ମାଧ୍ୟମରେ ଉତ୍ପାଦନ ହେବ ଆମୋନିଆ ସିନ୍ ଗ୍ୟାସ୍। ସେହିପରି ଦ୍ୱିତୀୟ ଯୌଥ ଉଦ୍ୟୋଗ ମାଧ୍ୟମରେ ପ୍ରତିଷ୍ଠା ହେବ ତାଳଚେର କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ। ପ୍ରାୟ 6000 କୋଟି ଟଙ୍କାରେ ସ୍ଥାପନ ହେବ ammonia urea, nitric acid, ammonium nitrate plant.
Will serve both the fertilizer industry and will finally the residual coal go to the power sector to serve the power industry. So we are basically getting a bonus. We are getting a two-in-one project. 31st March 2019 will be the deadline Before which we will start this project.
ଏହି ପ୍ରକଳ୍ପ ପାଇଁ ଏକ କୋଲ୍ ବ୍ଲକ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। 2019 ସୁଦ୍ଧା ତାଳଚେର ସାର କାରଖାନା ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ତଥା ନାଳର ପୁନରୁଦ୍ଧାର ପାଇଁ ଏହି ଅବସରରେ ସେ 160 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଆସନ୍ତା ନୂଆବର୍ଷରୁ ବୁର୍ଲା ମେଡିକାଲ କଲେଜ ସ୍ୱୟଂଶାସିତ ହେବ ବୋଲି ଘୋଷଣା କରିଥିବା ବେଳେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ।
ସମ୍ବଲପୁରରେ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉପସ୍ଥିତ। ଜଣ୍ଡିସ୍ ନିୟନ୍ତ୍ରଣ ସମୀକ୍ଷା କରିଛନ୍ତି ନବୀନ। ଏହାସହ ହସ୍ପିଟାଲ ଯାଇ ରୋଗୀଙ୍କୁ ବି ଭେଟିଛନ୍ତି। ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ସମ୍ବଲପୁରରେ ଭୂତଳ ଜଳ ଯୋଗାଣ ଲାଗି 100 କୋଟି, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ଧୋବିଜୋର, ହରଡ଼ଜୋର ଓ ଟାଙ୍ଗଣା ନାଳର ପୁନରୁଦ୍ଧାର ପାଇଁ ସେ 60 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। 50ଟି ଗୋଷ୍ଠୀ କାରଖାନା, 500 ସିଣ୍ଟେକ୍ସ ଟାଙ୍କିର ଘୋଷଣା ମଧ୍ୟ କରିଛନ୍ତି ନବୀନ।
Today I reviewed the steps that are being taken to control the jaundice cases in Sambalpur and adjoining areas. About 100 crore rupees will be invested in strengthening and upgrading the distribution network of pipe water supply in Sambalpur Municipal Corporation.
ସରକାରୀ ତଥ୍ୟ ଅନୁଯାୟୀ ସମ୍ବଲପୁରରେ ଜଣ୍ଡିସରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1856 ଜଣ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଏବଂ ଔଷଧ ଯୋଗାଇ ଦିଆଯାଉଛି।
ଯେତେ ବର୍ତ୍ତମାନ ୱାଟର ସାମ୍ପଲ ମାସେ ଦେଢ଼ ମାସ 2 ମାସ ତଳେ ପୁରା 90, 80, 90% ଇନଫେକ୍ଟେଡ୍ ଆସୁଥିଲା, ଏବେ ପୁରା ଜିରୋ ଆସୁଛି। ନା, ସିଚୁଏସନ ଆଲାର୍ମିଂ ନାହିଁ, ବର୍ତ୍ତମାନ କଣ୍ଟ୍ରୋଲ ଧୀରେ ଧୀରେ କଣ୍ଟ୍ରୋଲକୁ ଆସୁଛି।
जो वाटर सैंपल ମଧ୍ୟ ଟେଷ୍ଟ ହେଉଛି, ତା ଦେହରେ ମଧ୍ୟ ଆଗରୁ ଯୋଉ ବାହାରୁଥିଲା କୋଲିଫର୍ମ, ସେଟା ଏବେ 2 ଦିନ ହେଲା କମି ଯାଇଛି, ପ୍ରାୟ ନ କହିଲେ ମଧ୍ୟ ଚାଲିବ। ତେଣୁ ସୁପର କ୍ଲୋରିନେସନ କରୁଛନ୍ତି, HNUD department ସାଇଟ୍ରେ କରୁଛନ୍ତି, ଆଉ ଅଲ୍ଟରନେଟ୍ ୱାଟର ସପ୍ଲାଇ ମଧ୍ୟ କରୁଛନ୍ତି ସିଣ୍ଟେକ୍ସ ଟ୍ୟାଙ୍କ ଜରିଆରେ। ତେଣୁ ସିଚୁଏସନ ଧୀରେ ଧୀରେ କଣ୍ଟ୍ରୋଲରେ ନିଶ୍ଚୟ ଆସିବ।
ବୁର୍ଲାସ୍ଥିତ ଭିଏସ୍ଏସ୍ ମେଡିକାଲ କଲେଜ ଜାନୁଆରୀ 1ରୁ ସ୍ୱୟଂଶାସିତ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ଘୋଷଣା କରିଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏଣେ ସମ୍ବଲପୁର ଓ ଅନ୍ୟାନ୍ୟ ଅଞ୍ଚଳରେ ଜଣ୍ଡିସ୍ ସ୍ଥିତିର ଅନୁଧ୍ୟାନ ପାଇଁ ଆଜି ସନ୍ଧ୍ୟାରେ ଆସୁଛନ୍ତି କେନ୍ଦ୍ରୀୟ ଦଳ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ସହ ଜଣ୍ଡିସ୍ ସ୍ଥିତି ସମ୍ପର୍କରେ ଏକ ପତ୍ର ଦେଇଥିଲେ। ସ୍ଥିତିର ସ୍ଥାୟୀ ନିରାକରଣ ପାଇଁ ସେ ଏକ ଉଚ୍ଚସ୍ତରୀୟ ଅନୁଧ୍ୟାନକାରୀ ଦଳ ପଠାଇବା ଲାଗି ଅନୁରୋଧ କରିଥିଲେ।
मैंने प्रदेश सरकार के साथ संपर्क साधा है और उनको कोई भी मदद चाहिए वो मदद देने की बात हमने कही है और अपनी तरफ से हम एक टीम भेज रहे हैं जो वहाँ देखेगी और जो कोई भी मदद की जा सकती है और डायग्नोस्टिक्स में और बाकी सब चीज़ों में वो पूरा देने की केंद्र सरकार कृत संकल्प है।
ପିସିସି ସଭାପତି ପଦ ପାଇବା ପରେ ପ୍ରସାଦ ହରିଚନ୍ଦନ ପ୍ରଥମ ଥର ପାଇଁ ଏଆଇସିସି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନୂଆଦିଲ୍ଲୀରେ ଭେଟିଛନ୍ତି। ଦଳକୁ ମଜବୁତ କରିବା ଓ ଆଗାମୀ ଦିନରେ ବିଭିନ୍ନ ଇସ୍ୟୁକୁ କିପରି ଲୋକ ସମ୍ମୁଖକୁ ଅଣାଯିବ ସେ ନେଇ ପ୍ରସାଦ ନିଜର ମତ ବ୍ୟକ୍ତ କରିଛନ୍ତି। କେବଳ ରାହୁଲ ନୁହନ୍ତି, ପିସିସି ପ୍ରଭାରୀ ବିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପ୍ରସାଦ। ପ୍ରସାଦ ଆସନ୍ତାକାଲି ଓଡ଼ିଶା ଫେରିବା ପରେ 28 ତାରିଖ ଦିନ ଆନୁଷ୍ଠାନିକ ଭାବେ କଂଗ୍ରେସ ଭବନରେ ଗୃହ ପ୍ରବେଶ କରିବେ।
ମୋର ନିଯୁକ୍ତି ପରେ ମୁଁ ପ୍ରଥମ ଥର ପାଇଁ ଆସିଥିଲି ଏଠି। ଅଖିଳ ଭାରତ କଂଗ୍ରେସ କମିଟିର ଉପାଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ, ଯିଏ ଓଡ଼ିଶାର ଯିଏ ପ୍ରଭାରୀ, ଓଡ଼ିଶା ଦାୟିତ୍ୱରେ ଯିଏ ଅଛନ୍ତି ପ୍ରଭାରୀ ଶ୍ରୀ ବି କେ ହରିପ୍ରସାଦ, ସହପ୍ରଭାରୀ, ତାଙ୍କୁ ସାକ୍ଷାତ କରିଛି। ସଂଗଠନକୁ କେମିତି ମଜବୁତ କରାଯିବ, ଓଡ଼ିଶାରେ ସାଧାରଣ ଲୋକଙ୍କର କେମିତି ସଂଗଠନ ଆସ୍ଥାଭାଜନ ହେବ, କଂଗ୍ରେସ ଆଗାମୀ ଦିନରେ ଆସ୍ଥାଭାଜନ ହେବ, ସେ ସମ୍ପର୍କରେ ହିଁ ମୁଁ ଆଲୋଚନା କରିଛି। ସେମାନଙ୍କ ଦିଗ୍ଦର୍ଶନ ମଧ୍ୟ ମୁଁ ଚାହିଁଥିଲି।
ଅର୍ଥତତ୍ତ୍ୱ ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଛାଡ଼ି ଆହୁରି 20ରୁ 25 ଜଣ ଅଛନ୍ତି ଯେଉଁମାନେ ଏଟିର ଫାଉଣ୍ଡର ମେମ୍ବର କମ୍ ଡିରେକ୍ଟର। ଏମାନଙ୍କ ଦ୍ୱାରା 100ରୁ 150 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଏହି ଅଭିଯୋଗ କରିଛନ୍ତି ଗିରଫ ହୋଇଥିବା ଏଟିର ଅନ୍ୟତମ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା।
ସେହିଭଳି କମିଶନରେଟ୍ ପୋଲିସ ଯେତେବେଳେ ଏଟି ସ୍କାମ୍ର ତଦନ୍ତ କରୁଥିଲା, ସେତେବେଳେ ତଦନ୍ତକାରୀ ଅଧିକାରୀ ଠିକ୍ ଭାବେ ତଦନ୍ତ କରିନାହାନ୍ତି ବୋଲି ଜଗବନ୍ଧୁ ଅଭିଯୋଗ କରିଛନ୍ତି। ସେହି ଅଧିକାରୀଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଜଗବନ୍ଧୁ ଦାବି କରିଛନ୍ତି। ଅନ୍ୟପଟେ ରିମାଣ୍ଡରେ ଥିବା ଡିଏସ୍ପି ପ୍ରମୋଦ ପଣ୍ଡାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିନାହିଁ।
ଆହୁରି 20ରୁ 25 ଜଣ ଲୋକ ଅଛନ୍ତି ଯେଉଁମାନେ ତାର ଫାଉଣ୍ଡର ମେମ୍ବର କମ୍ ଡାଇରେକ୍ଟର, ଯେଉଁମାନଙ୍କ ଦ୍ୱାରା 100ରୁ 150 କୋଟି ଟଙ୍କା ଫଣ୍ଡ ଟ୍ରାନ୍ସଫର ହେଇଛି ବା ମନି ଟ୍ରାଏଲ୍ ହେଇଛି। ସେଇ ମନିଟା କୁଆଡ଼େ ଗଲା ସେଇଟା ଆପଣ ଖୋଜନ୍ତୁ। ଆୟୁ ଠିକ୍ ସେ ତଦନ୍ତ କରିନାହାନ୍ତି, ତାଙ୍କୁ ସିବିଆଇର ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସିବିଆଇ ଦ୍ୱାରା ସେଇ ଆୟୁଙ୍କୁ ଗିରଫ କରାଯାଉ। ପ୍ରମୋଦ ପଣ୍ଡାକୁ ମୋତେ ନେଇକି ଯେଉଁ ଲିଙ୍କ କରାହେଉଛି, ମୋର ପ୍ରମୋଦ ପଣ୍ଡାଙ୍କ ସାଙ୍ଗରେ ବ୍ୟକ୍ତିଗତ, ରକ୍ତଗତ, ବ୍ୟବସାୟଗତ କୌଣସି ରିଲେସନ ନାହିଁ। ଆପଣ ଯେକୌଣସି ଭାବରେ ତଦନ୍ତ କରିପାରନ୍ତୁ।
ସେପଟେ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ମିଳିଛି। ଇଡି କରିଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଆଜି ଏଥିପାଇଁ ଅନୁମତି ଦେଇଛନ୍ତି। ସେପଟେ ଏଟି ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଘୁଞ୍ଚିଛି। ବଡ଼ଦିନ ଛୁଟି ପରେ ଏନେଇ ହାଇକୋର୍ଟରେ ଶୁଣାଣି ହେବ। ସେହିଭଳି ଗିରଫ ହୋଇ ଜେଲ୍ରେ ଥିବା ଗଣମାଧ୍ୟମ ମାଲିକ ମନୋଜ ଦାସ ଆଜି ହାଇକୋର୍ଟରୁ ଜାମିନ ଆବେଦନ ଅର୍ଜିକୁ ଫେରାଇ ଆଣିଛନ୍ତି। ତଳ କୋର୍ଟରେ ଜାମିନ ଆବେଦନ ପାଇଁ ସେ ଅର୍ଜି ଫେରାଇ ଆଣିଥିବା ଜଣାପଡ଼ିଛି। ସେପଟେ ଦିଲ୍ଲୀପ ମହାନ୍ତିଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ହୋଇ ରାୟ ସଂରକ୍ଷିତ ରହିଛି। ଜାନୁଆରୀ 6ରେ ରାୟ ଆସିବ। ଅନ୍ୟପଟେ ଏଟିର ଅନ୍ୟତମ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା ଏବଂ ଡିଏସ୍ପି ପ୍ରମୋଦ ପଣ୍ଡାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। କୋଇଲା ଓ ବୀମା କ୍ଷେତ୍ର ସମ୍ପର୍କିତ ଦୁଇଟି ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ପାର୍ଲାମେଣ୍ଟର ଶୀତ ଅଧିବେଶନରେ ଏ ସମ୍ପର୍କିତ ବିଲ୍ ପାସ୍ ହୋଇ ନ ପାରିବାରୁ ଆଜି କେନ୍ଦ୍ର କ୍ୟାବିନେଟ୍ ଅଧ୍ୟାଦେଶ ଜାରି ପାଇଁ ନିଷ୍ପତ୍ତି ନେଇଛି। ସୁପ୍ରିମକୋର୍ଟ ଗତ ସେପ୍ଟେମ୍ବର ମାସରେ 204ଟି କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ କରିବା ପରେ ଏସବୁର ଇ ଅକ୍ସନ ପାଇଁ ଗତ ଅକ୍ଟୋବର ମାସରେ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଜାରି କରିଥିଲେ। କିନ୍ତୁ ଏ ସମ୍ପର୍କିତ ବିଲ୍ ଲୋକସଭାରେ ପାସ୍ ହୋଇଥିଲେ ବି ରାଜ୍ୟସଭାରେ ହୋଇପାରିଲା ନାହିଁ। ତେଣୁ କେନ୍ଦ୍ର ସରକାର ପୁଣି ଥରେ ଅଧ୍ୟାଦେଶ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଘରୋଇ ସଂସ୍ଥାଙ୍କୁ ନିଜସ୍ୱ ବ୍ୟବହାର, ରାଜ୍ୟ ଓ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ ସିଧାସଳଖ କୋଲ୍ ବ୍ଲକ ଦେବାର ବ୍ୟବସ୍ଥା ଅଛି। ସେହିପରି ବୀମା କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ପରିମାଣ 26%ରୁ 49%କୁ ବୃଦ୍ଧି ସମ୍ପର୍କିତ ବିଲ୍ 2008ରୁ ରାଜ୍ୟସଭାରେ ପଡ଼ି ରହିଛି। ତେଣୁ କେନ୍ଦ୍ର ଏନେଇ ଅଧ୍ୟାଦେଶ ଜାରି କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ବଡ଼ଦିନ, ପ୍ରଭୁ ଯୀଶୁଙ୍କ ଜନ୍ମଦିନ। ଏଥିପାଇଁ ଉତ୍ସବ ମୁଖର ସହରଠୁ ପୁରପଲ୍ଲୀ। ବଡ଼ଦିନକୁ ଶୃଙ୍ଖଳାର ସହ ପାଳନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କନ୍ଧମାଳରେ କରାଯାଇଛି ବିଶେଷ ବ୍ୟବସ୍ଥା।
ଝଲସୁଛି ଗିର୍ଜାଘର। କେଉଁଠି ଷ୍ଟାର ଓ କ୍ରସ୍ ଚିକ୍ଚିକ୍ କରୁଛି ତ କେଉଁଠି ଖ୍ରୀଷ୍ଟମାସ ଟ୍ରି। ଗିର୍ଜାରେ ଯୀଶୁଙ୍କ ଜନ୍ମସ୍ଥାନକୁ ମଧ୍ୟ ଆକର୍ଷଣୀୟ ଭାବେ ସଜାଯାଇଛି। କଟକରୁ କନ୍ଧମାଳ, ରାଜଧାନୀରୁ ରାଉରକେଲା, ସବୁଠି ଉତ୍ସବ ମୁଖର ପରିବେଶ। ଆଜି ମଧ୍ୟରାତ୍ରିରେ ଜନ୍ମ ନେବେ ପ୍ରଭୁ ଯୀଶୁ।
ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମତିଥି ଆମେ ପାଳନ କରିବାକୁ ଯାଉଛୁ। ଏଇ 24 ତାରିଖ ମଧ୍ୟରାତ୍ରି ଆମର ଅଛି ପ୍ରୋଗ୍ରାମ, ଆରମ୍ଭ କରିବୁ ଠିକ୍ 12ଟା ସମୟରେ। ଆମେ ଦିବ୍ୟ ଯଜ୍ଞ ଅଛି ଆମର, ତା ପୂର୍ବରୁ ଗୋଟେ ଘଣ୍ଟା କ୍ୟାରୋଲ ସିଙ୍ଗିଂ ଅଛି।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ମିଡନାଇଟ୍ କ୍ୟାରୋଲ ପାଇଁ ପ୍ରାକ୍ଟିସ ବି ଶେଷ ହୋଇଛି।
जी, हम लोग क्रिसमस मनाएंगे, बहुत खुशियाँ बांटेंगे, फिर जाके लोगों को बधाई देंगे।
ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ ନାହିଁ ନଥିବା ଉତ୍ସାହ। ଚର୍ଚ୍ଚଗୁଡ଼ିକୁ ଆକର୍ଷଣୀୟ ଢଙ୍ଗରେ ସଜାଯିବା ସହ ସମୂହ ପ୍ରାର୍ଥନା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ବି ପ୍ରସ୍ତୁତ।
ଖ୍ରୀଷ୍ଟମାସ ଉପରେ ଆଗରୁ ଯେମିତି ମୁଁ କହିଲି, ସବୁ ଜାଗାରେ ପୋଲିସ ବନ୍ଦୋବସ୍ତ ଚାଲୁଛି, ଫୋର୍ସ ଡିପ୍ଲୟମେଣ୍ଟ ହେଇଗଲା। ଯେଉଁ ଆମର ନାକା ଚାଲୁଛି ସବୁ ଜାଗାରେ, ଯେଉଁ ଇନରୋଡ୍ସ ଅଛି ଡିଷ୍ଟ୍ରିକ୍ଟରେ, ସେଠି କଣ୍ଟିନ୍ୟୁଅସ୍ ଭେହିକଲ୍ ଚେକିଂ ଚାଲୁଛି।
ସେପଟେ ବଡ଼ଦିନ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲିରେ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି କରିବା ସହ ବିଶାଳ ଟ୍ୱିନ୍ ସାଣ୍ଟାକ୍ଲଜ ନିର୍ମାଣ କରିଛନ୍ତି। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆନିମେଟର ମାନସ ସାହୁ ମଧ୍ୟ ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ଶାନ୍ତିର ବାର୍ତ୍ତା। ଏବେ ଅପେକ୍ଷା ମଧ୍ୟରାତ୍ରିର ସେହି ମହାର୍ଘ ବେଳାକୁ। Bureau report,
ରାଜ୍ୟ କ୍ୟାବିନେଟ୍ ବୈଠକ ସମ୍ପର୍କିତ ଖବରକୁ। ସରକାରୀ ଜମି ହଡପ ରୋକିବାକୁ ରାଜ୍ୟ ସରକାର ପୁଣି ଆଣିବେ ଅଧ୍ୟାଦେଶ। ଏଥିପାଇଁ ଆସିବ Odisha Land Grabbing Prohibition Ordinance 2014। ଆଜି ସନ୍ଧ୍ୟାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅଧ୍ୟାଦେଶ ଅନୁଯାୟୀ ସରକାରୀ ଜମି ହଡପ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏ ସମ୍ପର୍କିତ ମାମଲାର ବିଚାର ପାଇଁ ଏକ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। ଏଥିସହିତ ଆଡଭୋକେଟ୍ ଜେନେରାଲ ନିଯୁକ୍ତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
Prohibition of activity of land grabbing in the state of Odisha, ସେ ଯେଉଁ ଆକ୍ଟ ପାଇଁ ପ୍ରୋଭିଜନ ହେଇଥିଲା, ସେଟାକୁ ଯେହେତୁ ସେ ବିଲ୍ ଉପସ୍ଥାପନ ହେଇପାରିଲାନି ଆସେମ୍ବଲି ସେସନରେ, ତାକୁ ବିଲ୍ ବଦଳରେ ଅର୍ଡ଼ିନାନ୍ସ କରିବା ପାଇଁ ପ୍ରପୋଜାଲ ଆସିଥିଲା, ସେଇଟା ଆପ୍ରୁଭ ଅନୁମୋଦନ କରାହେଇଛି।
ସେଥିରେ ଅର୍ଡିନାନ୍ସ ଆକାରରେ ତାକୁ ଆପ୍ରୁଭ୍ କରାଗଲା, କିନ୍ତୁ ତାପରେ ଆସେମ୍ବଲି ଯେତେବେଳେ ସମନ ହେଇଗଲା, ସେ ପିରିୟଡ଼ରେ ଅର୍ଡିନାନ୍ସ ଇସ୍ୟୁ ହେବ ନାହିଁ, ପ୍ରମୋଲଗେସନ ହେବ ନାହିଁ। ଆଜିର ମିଟିଂରେ ନିଷ୍ପତ୍ତି ହେଲା that ordinance ଫର୍ମରେ ହିଁ ପ୍ରମୋଲଗେସନ କରାଯିବ।
ଗୋଟେ ସ୍ୱତନ୍ତ୍ର କୋର୍ଟର ପ୍ରୋଭିଜନ ଅଛି, ସେଥିରେ ବୋଥ ସିଭିଲ କୋର୍ଟ ଆଉ ସେସନ୍ସ କୋର୍ଟର କ୍ଷମତା ଦିଆହେଇଛି ପନିଶମେଣ୍ଟ ଦେବା ପାଇଁ। ଜେଲ ଦଣ୍ଡ ହେବ, ଜୋରିମାନା ବି ବ୍ୟବସ୍ଥା ଅଛି, 7 ବର୍ଷ ଜୋରିମାନା ଅଛି।
7 ବର୍ଷ ଜେଲ ଦଣ୍ଡ।
ପୋଲିସ ଆକ୍ଟରେ, ଯେଉଁ ପୋଲିସ ଆକ୍ଟଟା ଆମର ବହୁତ ପୁରୁଣା, ତେଣୁ ସେ ପୋଲିସ ଆକ୍ଟ ବର୍ତ୍ତମାନ ତାକୁ ନୂଆ ସିଚୁଏସନକୁ ଆଖିରେ ରଖି ଆସେମ୍ବଲିରେ ଉପସ୍ଥାପନ କରାହେଇଥିଲା ବିଲ୍ ଆକାରରେ। କିନ୍ତୁ ବିଲ୍ ଅନୁମୋଦନ ହେବା ପୂର୍ବରୁ ଆସେମ୍ବଲି ଯେହେତୁ ଟେନ୍ୟୁଅର ସରିଗଲା, ଲାପ୍ସ ହେଇଗଲା, ତେଣୁ ସେ ବିଲ୍ ମଧ୍ୟ ଲାପ୍ସ ହେଇଯାଇଥିଲା। ସୋ ଫଳରେ ସେ ଆଉ ଥରେ ସେଇ ବିଲ୍ଟାକୁ ଅନୁମୋଦନ କରିବା ଦରକାର ପଡ଼ୁଥିଲା। ସେ ବିଲ୍ ଆଉ ଥରେ ଅନୁମୋଦନ କରାହେଇଛି ଆଜି।
Criminal Investigation Unit for investigation of cases, ସେଇଟା ଗୋଟେ ରହିବ। ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ହେବ regarding appointment of police officers in different ranks. Then fixed tenure of DG ଅଛି 2 years। ତା ଛଡ଼ା ଏଇ ଆକ୍ଟରେ intelligence organisation, armed police unit, training ୟାକୁ ମଧ୍ୟ ଡିଫାଇନ୍ କରାଯାଇଛି।
ଏବେ ଏକ ସୂଚନା ମିଳିଛି ଯେ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ 3% ଭ୍ୟାଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଦୁଇ ମହାନ ରାଷ୍ଟ୍ର ନିର୍ମାତାଙ୍କୁ ଜନ୍ମଦିନରେ ଦେଶର କୃତଜ୍ଞତା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ବିଶିଷ୍ଟ ଶିକ୍ଷାବିତ୍ ମଦନ ମୋହନ ମାଲବ୍ୟ ପାଇବେ ଭାରତରତ୍ନ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, ସରକାରୀ ଜମି ହଡପ ରୋକିବାକୁ ପୁଣି ଆସିବ ଅଧ୍ୟାଦେଶ। ଏଜିଙ୍କ ନିଯୁକ୍ତି ସହ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ରାଜିନାମା, ଗଠନ ହେବ ଦୁଇଟି ମିଳିତ ଉଦ୍ୟୋଗ, ବ୍ୟବହାର ହେବ କୋଲ୍ ଗ୍ୟାସିଫିକେସନ ଟେକ୍ନୋଲୋଜି। ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଜଳ ଯୋଗାଣ ପାଇଁ 160 କୋଟି ଟଙ୍କାର ଅନୁଦାନ ଘୋଷଣା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅନୁଧ୍ୟାନ ପାଇଁ ଆସୁଛି ଟିମ୍। ପିସିସି ସଭାପତି ନିଯୁକ୍ତି ପରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ପ୍ରସାଦ ହରିଚନ୍ଦନ। ଦଳକୁ ମଜବୁତ କରିବା ନେଇ ଆଲୋଚନା। ହରିପ୍ରସାଦ ଶୁଭଙ୍କରଙ୍କ ସହ ବି ସାକ୍ଷାତ। ଏଟି ନିର୍ଦ୍ଦେଶକ ଜଗବନ୍ଧୁଙ୍କ ଅଭିଯୋଗ, ଆହୁରି 20ରୁ 25 ଜଣ କରିଛନ୍ତି 100ରୁ 150 କୋଟି ଟଙ୍କା ଟ୍ରାନ୍ସଫର। ସେପଟେ ପ୍ରଦୀପଙ୍କୁ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି। ଏବଂ ଆସନ୍ତାକାଲି ବଡ଼ଦିନ, ଆଜି ରାତିରେ ଯୀଶୁଙ୍କ ଜନ୍ମୋତ୍ସବ। ପୁରୀରେ ବାଲୁକା କଳାରେ ଟ୍ୱିନ୍ ସାନ୍ତାକ୍ଲଜ। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।